ଆପଣଙ୍କୁ ଆପଣଙ୍କ ମନର ରାଜକୁମାର ମିଳିଛନ୍ତି? ମିଳିଛନ୍ତି? କେତେ ରେଟିଂସ୍ ଦେବେ ଆଉଟ୍ ଅଫ୍ 10?
100। ଯେମିତି ଚାହିଁଥିଲି, ହଁ, ଯେମିତି ହିଁ ଚାହିଁଥିଲି ସେମିତି।
ଅପାଙ୍କୁ କେତେ ରେଟିଂସ୍ ଦେବେ?
ମୋର୍ ଦେନ୍ 100। ମୁଁ ଅଲରେଡ଼ି ଚାଇଲ୍ଡ ଆର୍ଟିଷ୍ଟ ଥିଲି। ସୋ କହୁଥିଲେ ସରିବନି ସିରିଏଲ୍ ଯେଉଁ ଥିଲା, ସେଥିରେ ଛୋଟ ଚନ୍ଦନ ମୁଁ କରିଥିଲି। ସୋ ମୋ ବ୍ୟାକଗ୍ରାଉଣ୍ଡ ଅଲରେଡ଼ି ମୋତେ ଜଣା ଏ ଲାଇନ୍ରେ କେମିତି କ'ଣ କାମ ହୁଏ।
For the first time we reveal the ମାନେ ଆକ୍ଚୁଆଲ ରିଆଲିଟି, ମାନେ ଭାଇ ବି ଥିଲେ।
ସୋ ମାମା ଯେତେବେଳେ ପ୍ରପୋଜାଲ୍ ଦେଲେ, ସୋ ମୁଁ ମାମାଙ୍କୁ କହିଥିଲି କି ଏ ଲାଇନ୍ ଏଇଆ। ସୋ ଆମ ଘରେ ସମସ୍ତେ ଫ୍ୟାମିଲି ବସିକି ଡିସାଇଡ଼୍ କଲୁ କି ଏମିତି ଜିନିଷ ଏଇଟା ହଡଲ୍ ଆସିବ, ତ ମୋ ଫ୍ୟାମିଲି ସମସ୍ତେ ରାଜି।
ଗୋଟେ ଭଲ ୱାଇଫ୍ ତମେ ହେଇପାରିବ ସେତେବେଳେ, ଯେତେବେଳେ ତୁମ ଫ୍ୟାମିଲିର ସପୋର୍ଟ ସମସ୍ତେ କରୁଥିବେ।
ଫ୍ୟାମିଲି କେତେ ସପୋର୍ଟିଭ?
ବହୁତ, ସେଟା ସମସ୍ତେ ଅଲରେଡ଼ି ଦେଖି ସାରିଛନ୍ତି, ଜାଣିଛନ୍ତି।
ନାଇଁ, ମୁଁ ତାକୁ ଜେନୁଇନଲି ବି କୁହେ କି ତୁ କୁର୍ତ୍ତା ଆଣ୍ଡ ଶାଢ଼ୀଜ ବହୁତ ଭଲ ଲାଗୁ।
ହନିମୁନ୍ ଆମେ ଅଲ୍ ଫ୍ୟାମିଲି ସମସ୍ତେ ମିଶିକି ଯାଇଥିଲୁ ଶିରିଡ଼ି ବାବାଙ୍କ ପାଖକୁ, ତାପରେ ମୁମ୍ବାଇ ବୁଲାବୁଲି କରିକି ଆସିଲୁ। ବାସ୍, ମୁଁ ସେଇଥିରେ ଖୁସି। ଫ୍ୟାମିଲି ଯେଉଁଠି ମୁଁ ସେଇଠି। ଶାଶୁ ଶ୍ୱଶୁର ମୋତେ ଫାଷ୍ଟ ଦେଖିଥିଲେ, ମୋତେ ଭାରି ଇଚ୍ଛା ଥିଲା କି ମୁଁ ଏଇ ଘରକୁ ବାହା ହେଇକି ଯାଆନ୍ତି କି। ତାପରେ ମାମା ବାପା ତାଙ୍କର ରହିଗଲେ, ତାଙ୍କ ଏରିଆ ଅନ୍ୟ ବୋଧେ କେଉଁଠି ଦେଖା ଦେଖି କଲେ କି କ'ଣ ଭାବିଲେ କି ଏ ଲାଇନ୍ରୁ ଆମେ ଝିଅ ଆଣିବା ବି। ସମସ୍ତେ ଗୋଟେ ଆସିଯାଏ ନା ଯେ ବାହା ହେଇକି ଦେଖୁଛନ୍ତି ଆଜିକାଲି ଯେମିତି ସବୁ ଡିଷ୍ଟର୍ବାନ୍ସ ହେଉଛି, ଡିଭୋର୍ସ ହେଉଛି ଏସବୁ। ତାପରେ ଯେଉଁମାନେ ସବୁ ସାଇଡ଼୍ରେ ଥାଆନ୍ତି, ସେମାନେ ବି ବହୁତ କଥା ବି କୁହନ୍ତି। ଜେନେରାଲି ଗୋଟେ ମୁଣ୍ଡରେ ପଶିଲା ପରେ ସେମିତି ଆସେ। ଯାହା ହଉ, ଫାଇନାଲି ଭଗବାନଙ୍କ ଆଶୀର୍ବାଦରୁ ସେ ପୁଣି ଡିସିସନ୍ ନେଲେ, କାହା କଥା ନ ଶୁଣି ମୋତେ ଘରକୁ ବୋହୂ କରିକି ଆଣିଲେ।
ତାହେଲେ ନୋକଝୋକ ହେଉଥିବ, ଝଗଡ଼ା ହେଉଥିବ, କିଏ ମନାନ୍ତି ଆଗ, କିଏ ସରି କହନ୍ତି?
ବେଳେବେଳେ ମୁଁ, ବେଳେବେଳେ ସିଏ। ଆଉ ବେଳେ କ'ଣ ହୁଏ, ରାଗରୁଷା ହେଲେ ବାପ ଘରୁ ଟିକେ ପଳେଇ ଯାଆନ୍ତି। ଏବେ ରାଗରୁଷା ହେଲେ ଆଗ ଡାଇରେକ୍ଟ କହୁଛନ୍ତି ଡିଭୋର୍ସ ଦେଇଦେବା।
ତ ମୁଁ ଅପାଙ୍କୁ ପଚାରିବି, ଭାଇ କେବେ ହାତରେ ରାନ୍ଧିକି ଖୁଆଇଛନ୍ତି?
ହଁ, ସିଏ ବହୁତ ବଢ଼ିଆ ରୋଷେଇ କରନ୍ତି ଆମ ସମସ୍ତଙ୍କଠୁ। ଚିକେନ୍ ହଁ, ଚିକେନ୍ ସିଏ ରୋଷେଇ କରିବେ ମାନେ ସମସ୍ତଙ୍କୁ ବୁଲି ବୁଲି ପଚାରିବେ, କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି।
ଫେଭରେଟ୍? ସବୁଠୁ ଫେଭରେଟ୍ ରେସିପି ଭାଇଙ୍କର?
ଚିକେନ୍।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ welcome କରୁଛି ଏସ୍ ଟିଭିକୁ ଲିପ୍ସା। ଆଜି ଆମ ସହିତ ଅଛନ୍ତି ଗୋଟେ ବ୍ୟୁଟିଫୁଲ୍ କପଲ୍। ଆପଣମାନେ ଅପାଙ୍କୁ ବିଭିନ୍ନ ସିରିଏଲରେ ଦେଖିଥିବେ, ବିଭିନ୍ନ ମୁଭିରେ ଦେଖିଥିବେ, ବିଭିନ୍ନ କ୍ୟାରେକ୍ଟରରେ ଦେଖିଥିବେ ଆଣ୍ଡ ରିସେଣ୍ଟଲି ୱାଇଫ୍ ମୁଭିରେ ବହୁତ ସାରା ଆପ୍ରିସିଏସନ୍ ତାଙ୍କୁ ମିଳିଥିଲା। ତ ଚାଲନ୍ତୁ, କିଏ ସେ ବୁଝିବା, ଦେଖିବା ଆଉ ତାଙ୍କ ସହିତ ଢେର ସାରା କଥା ହେବା। ଅପା ନମସ୍କାର, ଭାଇ ନମସ୍କାର। Welcome କରୁଛି ଆପଣମାନଙ୍କୁ ଏସ୍ ଟିଭିକୁ। କ'ଣ କହିବେ, କେମିତି ଅଛନ୍ତି?
ବହୁତ ଭଲ ଅଛି ମୁଁ।
ଭାଇ କେମିତି ଅଛନ୍ତି?
ବହୁତ ବଢ଼ିଆ।
କହିବାକୁ ଗଲେ newly married, 9 to 10 month ହେବ। ତ କେମିତି ଚାଲିଛି ମ୍ୟାରେଡ୍ ଲାଇଫ୍?
ଚାଲିଛି, ହସ ଖୁସି, ଦୁଃଖ ସୁଖ ଯେମିତି ଚାଲେ, ବାସ୍ ସବୁ ଠିକ୍ଠାକ୍ ଚାଲିଛି।
ଆଚ୍ଛା ଅପା, ଦେଖାଯାଏ ଯେତେବେଳେ ଆମେ ଝିଅମାନେ ଜେନେରାଲି ଯେତେବେଳେ ଆମେ ଲାଇଫ୍ ପାର୍ଟନର ଚୁଜ୍ କରୁ, ଆମ ମନରେ ଗୋଟେ ପ୍ରତିବିମ୍ବ ଫିକ୍ସ ହେଇକି ଥାଏ, ଆମ ମନର ରାଜକୁମାର ଏମିତି ହେଇଥିବ। ଆପଣଙ୍କୁ ଆପଣଙ୍କ ମନର ରାଜକୁମାର ମିଳିଛନ୍ତି? ମିଳିଛନ୍ତି? କେତେ ରେଟିଂସ୍ ଦେବେ ଆଉଟ୍ ଅଫ୍ 10?
100। ଯେମିତି ଚାହିଁଥିଲି, ହଁ, ଯେମିତି ହିଁ ଚାହିଁଥିଲି ସେମିତି।
ଅପାଙ୍କୁ କେତେ ରେଟିଂସ୍ ଦେବେ?
ମୋର୍ ଦେନ୍ 100।
ଆଚ୍ଛା, ଏମିତି ଦେଖାଯାଏ ଯେତେବେଳେ ଆମେ ଗୋଟେ ଆକ୍ଟିଂ ଲାଇନ୍ରୁ ଗୋଟେ ବାହାଘର, ଆମେ ଗୋଟେ ଲାଇଫ୍ ପାର୍ଟନର ଚୁଜ୍ କରୁ, ବହୁତ ଜାଗାରେ ଏଇଟା ଦେଖାଯାଏ କି କେମିତି ମ୍ୟାନେଜ୍ କରିବ ସେ, ଘର କେମିତି ମ୍ୟାନେଜ୍ କରିବ, ଆକ୍ଟିଂ କ୍ୟାରିୟର କେମିତି ମ୍ୟାନେଜ୍ କରିବ, ସେଇ କ୍ୱେଶ୍ଚିନ୍ ମନରେ ଆସେ। ଭାଇଙ୍କ କ୍ଷେତ୍ରରେ କ'ଣ ହେଇଥିଲା?
ମୁଁ ଅଲରେଡ଼ି ଚାଇଲ୍ଡ ଆର୍ଟିଷ୍ଟ ଥିଲି। ସୋ କହୁଥିଲେ ସରିବନି ସିରିଏଲ୍ ଯେଉଁ ଥିଲା, ସେଥିରେ ଛୋଟ ଚନ୍ଦନ ମୁଁ କରିଥିଲି। ସୋ ମୋ ବ୍ୟାକଗ୍ରାଉଣ୍ଡ ଅଲରେଡ଼ି ମୋତେ ଜଣା ଏ ଲାଇନ୍ରେ କେମିତି କ'ଣ କାମ ହୁଏ।
For the first time we reveal the ମାନେ ଆକ୍ଚୁଆଲ ରିଆଲିଟି, ମାନେ ଭାଇ ବି ଥିଲେ।
ସୋ ମାମା ଯେତେବେଳେ ପ୍ରପୋଜାଲ୍ ଦେଲେ, ସୋ ମୁଁ ମାମାଙ୍କୁ କହିଥିଲି କି ଏ ଲାଇନ୍ ଏଇଆ। ସୋ ଆମ ଘରେ ସମସ୍ତେ ଫ୍ୟାମିଲି ବସିକି ଡିସାଇଡ଼୍ କଲୁ କି ଏମିତି ଜିନିଷ ଏଇଟା ହଡଲ୍ ଆସିବ, ତ ମୋ ଫ୍ୟାମିଲି ସମସ୍ତେ ରାଜି।
It means କି it's a arrange marriage.
ଆଜ୍ଞା।
ସବୁ ଅପାଙ୍କୁ ପସନ୍ଦ କରୁଥିବା ଲୋକଙ୍କ ମନରେ କ୍ୱେଶ୍ଚିନ୍ ଥିଲା, ଶୋଭା ଅପା ଆରେଞ୍ଜ ମ୍ୟାରେଜ୍ କରିଛନ୍ତି ନା love marriage?
Arrange marriage.
Arrange marriage. ତ ଅପା, ଦେଖାଯାଏ ଜେନେରାଲି ଯେତେବେଳେ ଆକ୍ଟିଂ ଫିଲ୍ଡରେ ଆପଣ ଥିଲେ, ବହୁତ ସାରା ୱାଇଫ୍ ମୁଭିରେ ଆପଣଙ୍କୁ ଆପ୍ରିସିଏସନ୍ ମିଳିଛି। କ'ଣ କହିବେ, ଏବେ ଆପଣ ରିଏଲ୍ ୱାଇଫ୍ ହେଇସାରିଲେଣି?
ସବୁ ବାସ୍ ଠିକ୍ଠାକ୍ ଚାଲିଛି, ବହୁତ ଭଲ। ମେନ୍ କଥା ହେଲା, ଗୋଟେ ଭଲ ୱାଇଫ୍ ତୁମେ ହେଇପାରିବ ସେତେବେଳେ ଯେତେବେଳେ ତୁମ ଫ୍ୟାମିଲିରେ ସପୋର୍ଟ ସମସ୍ତେ କରୁଥିବେ।
ଫ୍ୟାମିଲି କେତେ ସପୋର୍ଟିଭ?
ବହୁତ, ସେଟା ସମସ୍ତେ ଅଲରେଡ଼ି ଦେଖି ସାରିଛନ୍ତି, ଜାଣିଛନ୍ତି। ମୋ ଫ୍ୟାମିଲି, ମୋର ଶାଶୁ ଶ୍ୱଶୁର, ମୋ ଯା, ଦେଢ଼ଶୁର, ଏମାନେ ବହୁତ ଭଲ, ସମସ୍ତେ ଜାଣିଛନ୍ତି। ବହୁତ ସପୋର୍ଟ, ଖାସ କରି ମୋ କାମକୁ ନେଇକି ବହୁତ ସପୋର୍ଟ ସେମାନେ ସବୁଥିରେ।
ଜେନେରାଲି ଦେଖାଯାଏ ଯେତେବେଳେ, ଆପଣ ତ କହିସାରିଲେଣି, ଆପଣ ବି ଆକ୍ଟର, ଆପଣ ଜାଣିଛନ୍ତି ଗୋଟେ ଆକ୍ଟର ଲାଇଫ୍ କ'ଣ। ସୁଟିଂ ସେଟ୍ ଯେତେବେଳେ ଲେଟ୍ରେ ସରେ, ପ୍ୟାକଅପ୍ କରିକି ଫେରୁ ଫେରୁ ଲେଟ୍ ନାଇଟ୍ ବି ହେଇଯାଏ। ସେଇଟାକୁ କେତେ ଆକ୍ସେପ୍ଟ?
ଟିକେ ରାଗନ୍ତି।
ରାଗେ ଇନ୍ the sense କ'ଣ ପାଇଁ କି ତା ଦେହ ଟିକେ ଖରାପ ରୁହେ, ସୋ ସେ ମିନିଂ ୱାଇଜ୍ ମୁଁ ତାକୁ ରାଗେ, ନା କି ତାର ଲେଟ୍ ନାଇଟ୍ ହେଉଛି ସେଥିପାଇଁ ମୁଁ କେବେ ତା ଆକ୍ଟିଂ କ୍ୟାରିୟରକୁ ନେଇକି ମୁଁ କେବେ ତା ଉପରେ ରାଗିନି। ବଟ୍ ତୋ ଦେହ ଖରାପ, ଆଟଲିଷ୍ଟ ତୁ ଟିକେ ଟାଇମ୍ ବାହାର କରିକି ଆସେ ଜଲ୍ଦି, ସେତିକି ସେଥିପାଇଁ ତାକୁ ଟିକେ କୁହେ।
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଭାଇଙ୍କ ନଜରରେ ଅପା ଟ୍ରାଡିସନାଲ ଡ୍ରେସରେ ବେଶୀ ସୁନ୍ଦର ଲାଗନ୍ତି ନା ୱେଷ୍ଟର୍ନ?
ଟ୍ରାଡିସନାଲ ଜି।
ଆଉ ଟ୍ରାଡିସନାଲ ଦେଖିବାକୁ ଗଲେ ଶାଢ଼ୀ?
ଜି।
Out of 10?
10, 10 out of 10.
କାହିଁକି ନା ଆଜି ଶାଢ଼ୀ ପିନ୍ଧୁଛନ୍ତି।
ଜି, ନାଇଁ, ମୁଁ ତାକୁ ଜେନୁଇନଲି ବି କୁହେ କି ତୁ କୁର୍ତ୍ତା ଆଣ୍ଡ ଶାଢ଼ୀରେ ବହୁତ ଭଲ ଲାଗୁ।
ବହୁତ ଭଲ ଲାଗନ୍ତି। ସୋ ହନିମୁନ୍ କୁଆଡ଼େ ଯାଇଥିଲେ?
ହନିମୁନ୍ ଆମେ ଅଲ୍ ଫ୍ୟାମିଲି ସମସ୍ତେ ମିଶିକି ଯାଇଥିଲୁ ଶିରିଡ଼ି ବାବାଙ୍କ ପାଖକୁ, ତାପରେ ମୁମ୍ବାଇ ବୁଲାବୁଲି କରିକି ଆସିଲୁ। ବାସ୍, ମୁଁ ସେଇଥିରେ ଖୁସି। ଫ୍ୟାମିଲି ଯେଉଁଠି ମୁଁ ସେଇଠି।
ସେଇଠି।
ହଁ।
ତ ଜେନେରାଲି ବାହାଘର ଗୋଟେ ସବୁ ଝିଅମାନଙ୍କର ସ୍ୱପ୍ନ ଥାଏ, ଆଉ ବୋଧେ 9 ଟୁ 10 ମନ୍ଥ ହେଇସାରିଲାଣି ବାହାଘରକୁ। ତ ଏବେ ଗୋଟେ ହାପି ଲାଇଫ୍, ଗୋଟେ ଆକ୍ଟିଂ କ୍ୟାରିୟରକୁ ନେଇକି ଏବେ ଯେଉଁ ମ୍ୟାନେଜ୍ କରୁଥିବା ରେସ୍ପନ୍ସିବିଲିଟି ବହୁତ ସାରା ବଢ଼ିଯାଇଛି?
କିଛି ବଢ଼ିନି ମୋର, କାହିଁକିନା ମୋ ପାଖରେ ସମସ୍ତେ ଅଛନ୍ତି, ମାନେ ମୋ ଶାଶୁ ଶ୍ୱଶୁର, ମୋ ଯା, ସେ ବହୁତ ସପୋର୍ଟ ମୋ ଯା, ଆଉ ମୋ ଭାଇ ଯିଏ ବଡ଼ ଭାଇ, ମୋ ଦେଢ଼ଶୁର ଅଛନ୍ତି ସିଏ, ଆଉ ବେଶୀ କରି ମୋ ମାମା ଶାଶୁ ଯିଏ ମୋତେ ବାହା କରିକି ଆଣିଛନ୍ତି ଏ ଘରକୁ। ମୁଁ ୟାଙ୍କୁ ଦେଖିନି କି ଜାଣିନି। ଆମେ ଶାଶୁ ବୋହୂ ଡେଲି ଫୋନ୍ରେ ଗପୁ, ମାନେ ମାସ ମାସ ଆମେ ଦୁଇ ଜଣ ଯାକ ଗପିଛୁ। ମୁଁ ୟାଙ୍କୁ କେବେ ଦେଖିବି ନାହିଁ। ପ୍ରଥମେ ମୋ ଶାଶୁ ଶ୍ୱଶୁର ମୋତେ ଦେଖିଥିଲେ ଗୋଟେ ଜାଗାରେ, ତାପରେ ଦେଖିକି ଆସିଲା ପରେ 6 ମାସ ଟୋଟାଲ୍ ପୁରା ସେ ରହିଗଲେ, ଆଉ କିଛି କଥାବାର୍ତ୍ତା କଲେନି। ତାପରେ ମୁଁ ଭାବିଲି ବୋଧେ ଆଉ କେଉଁଠି ଦେଖିକି କରିଦେଲେ ତାଙ୍କର ବାହାଘରଟା। କିନ୍ତୁ ମୁଁ ସେ ଗୋଟିଏ ଥର ୟାଙ୍କ ଫଟୋ ଦେଖିଥିଲି, ମୋତେ ଦେଖେଇଥିଲେ। କିନ୍ତୁ ସବୁବେଳେ ଗୋଟେ ଝିଅର ଇଚ୍ଛା ଥାଏ ନା କି ଏଇ ଘରକୁ ବାହା ହେଇକି ମୁଁ ଯିବି, ମୋତେ ଏମିତିକା ପୁଅଟେ ଦରକାର। ମୋର ସେତେବେଳେ ସେଇ ଇଚ୍ଛାଟା ହେଇଥିଲା, ଯେତେବେଳେ ମୋ ଶାଶୁ ଶ୍ୱଶୁର ମୋତେ ଫାଷ୍ଟ ଦେଖିଥିଲେ, ମୋତେ ଭାରି ଇଚ୍ଛା ଥିଲା କି ମୁଁ ଏଇ ଘରକୁ ବାହା ହେଇକି ଯାଆନ୍ତି କି। ତାପରେ ମାମା ବାପା ତାଙ୍କର ରହିଗଲେ, ତାଙ୍କ ଏରିଆ ଅନ୍ୟ ବୋଧେ କେଉଁଠି ଦେଖା ଦେଖି କଲେ କି କ'ଣ ଭାବିଲେ କି ଏ ଲାଇନ୍ରୁ ଆମେ ଝିଅ ଆଣିବା ବି, ସମସ୍ତେ ଗୋଟେ ଆସିଯାଏ ନା ଯେ ବାହା ହେଇକି ଦେଖୁଛନ୍ତି ଆଜିକାଲି ଯେମିତି ସବୁ ଡିଷ୍ଟର୍ବାନ୍ସ ହେଉଛି, ଡିଭୋର୍ସ ହେଉଛି ଏସବୁ। ତାପରେ ଯେଉଁମାନେ ସବୁ ସାଇଡ଼୍ରେ ଥାଆନ୍ତି ସେମାନେ ବି ବହୁତ କଥା ବି କୁହନ୍ତି। ଜେନେରାଲି ଗୋଟେ ମୁଣ୍ଡରେ ପଶିଲା ପରେ ସେମିତି ଆସେ। ଯାହା ହଉ, ଫାଇନାଲି ଭଗବାନଙ୍କ ଆଶୀର୍ବାଦରୁ ସେ ପୁଣି ଡିସିସନ୍ ନେଲେ, କାହା କଥା ନ ଶୁଣି ମୋତେ ଘରକୁ ବୋହୂ କରିକି ଆଣିଲେ। ମୋ ଯା ଆଉ ମୋ ଶାଶୁ ଦୁଇ ଜଣ ବସିକି କଥା ହେଲେ ଯେ ଆମେ ୟାଙ୍କୁ ବୋହୂ କରିକି ଆଣିବା। ତ ଫାଇନାଲି ମୁଁ ବାହା ହେଇକି ଆସିଲି ଏ ଘରକୁ। ନେଗେଟିଭ୍ ନା ପଜିଟିଭ୍ ବି କରୁଛି ମୁଁ ସୁନା ଝିଅରେ।
ହଁ, ପଜିଟିଭ ଆମେ ଦେଖିଲୁ, ଅପା ନେଗେଟିଭ ବି କରନ୍ତି?
ହଁ, ନେଗେଟିଭ୍ ମୁଁ କରିଥିଲି, ରାଜକନ୍ୟା ସିରିଏଲରେ କରିଥିଲି ନେଗେଟିଭ୍। ସବୁ ପ୍ରକାର ଅଭିନୟ କରିବା ଉଚିତ ଗୋଟେ କଳାକାର, ନେଗେଟିଭ୍, ପଜିଟିଭ୍, କମେଡ଼ି। ମୁଁ ବେଷ୍ଟ କମେଡ଼ିରେ ଆୱାର୍ଡ଼ ପାଇଥିଲି।
ତ ଭାଇ ମାନେ ଭାଉଜ ଯେତେବେଳେ, ଅପା ଯେତେବେଳେ ନେଗେଟିଭ କ୍ୟାରେକ୍ଟର କରନ୍ତି, ଯେତେବେଳେ ଗୋଟେ ନେଗେଟିଭ କ୍ୟାରେକ୍ଟର ଆସନ୍ତି, ଯେତେବେଳେ ଆପଣ ଦେଖନ୍ତି, ଡର ଲାଗେ?
ସେ ଟୋଟାଲ ଦେଖନ୍ତି।
ମୁଁ ଟୋଟାଲି ଟିଭି ଦେଖିନି, ଟାଇମ୍ ଟିକେ ମିଳେନି। ସୋ ମୁଁ ସିରିଏଲ୍ସ ଫିରିଏଲ୍ସ ଟିକେ ଦେଖିପାରେନି, ଟାଇମ୍ ହିଁ ମିଳେନି ମୋତେ।
ଗୀତ କିନ୍ତୁ ଭାରି ଭଲ ପାଆନ୍ତି ଶୁଣିବା ପାଇଁ, ଗୀତ ବହୁତ ପସନ୍ଦ ତାଙ୍କର। ସେ ବି ବହୁତ ଭଲ ଗୀତ ଗାଆନ୍ତି, ଆଉ ମୋ ଶାଶୁ ଭଲ ଗୀତ ଗାଆନ୍ତି।
ଯଦି ଅପା କହିସାରିଲେଣି ଭାଇ ବହୁତ ଭଲ ଗୀତ ଗାଆନ୍ତି, ତାହେଲେ ଆମେ କେମିତି ଛାଡ଼ିଦେବୁ? ନାଇଁ, ଏଇଟା ହେବନି। ଅପାଙ୍କ ପାଇଁ ଦି ଲାଇନ୍ ଡେଡିକେଟ୍ କରିକି।
ସିଓରଲି ଗାଇଥାନ୍ତି, ବଟ୍ ଲାଷ୍ଟ 3 ଡେଜ୍ ଲାଗି ମୋ ଦେହ ମାନେ ଅତି ସିରିୟସ୍, ସୋ ମୁଁ ଟୋନ୍ ଅବିକା ଟୋଟାଲ୍ ନାହିଁ। ଆଉ ନେକ୍ସଟ ଟାଇମ୍ କେବେ ବି ଆସିବେ, ସୋ ସିଓରଲି ହେବେ।
ଗାଇବେ। ଆଚ୍ଛା, ଯଦି ମୁଁ କହିବି ତାହେଲେ ନୋକଝୋକ ହେଉଥିବ, ଝଗଡ଼ା ହେଉଥିବ, କିଏ ମନାନ୍ତି ଆଗ, କିଏ ସରି କହନ୍ତି?
ବେଳେବେଳେ ମୁଁ, ବେଳେବେଳେ ସିଏ ଆଉ।
ମ୍ୟୁଚୁଆଲି ବାଲାନ୍ସ। ତ ସବୁ ସମ୍ପର୍କରେ ମୋଷ୍ଟ ପ୍ରୋବାବଲି ସେ ଯେଉଁ ଝଗଡ଼ାପନ, ସେ ଯେଉଁ ଇଏ ନ ରହିଲେ ଭଲ ପାଇବା କୁହନ୍ତି ଆସନ୍ତିନି, ଆସେନି। ଆପଣଙ୍କ କ୍ଷେତ୍ରରେ ସେଇଟା କେତେ ଠିକ୍?
ହଁ, ସେଇଟା ହିଁ ତ ଚାଲିଛି। ଆଉ ଆମ ବାପା ମା' ବି ସେ ଯେତେବେଳେ ବାହା ହେଇକି ଆସିଥିଲେ, ଏତେ ବୟସ ହେଲାଣି ସେମାନଙ୍କୁ, ସେମାନେ ସେଇ ଝଗଡ଼ା ହୁଅନ୍ତି, ପୁଣି ହେଉଛି ରାଗ ରୁଷା ହୁଏ। ସେତେବେଳେ କ'ଣ ହୁଏ, ରାଗ ରୁଷା ହେଲେ ବାପ ଘରୁ ଟିକେ ପଳେଇ ଯାଆନ୍ତି। ଏବେ ରାଗ ରୁଷା ହେଲେ ଆଗ ଡାଇରେକ୍ଟ କହୁଛନ୍ତି ଡିଭୋର୍ସ ଦେଇଦେବା।
ସେତେବେଳେ ସେଇଆ ହେଉଥିଲା। ଆମ ବାପା ମା ସେମାନେ କେତେ ବୟସ ସେମାନଙ୍କୁ ହେଲାଣି, ଆମେ ତାଙ୍କ ଛୁଆ। ସେତେବେଳେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଗୋଟେ ଝଗଡ଼ା ପାଟିତୁଣ୍ଡ ହେଉଥିଲା, ସେ ରାଗି ରାଗି ମାଆଟା କେଉଁଠି ଯାଏ? ବାପ ଘରକୁ ଯାଉଥିଲା। ଏବେ ରାଗିଲେ କ'ଣ ହେଉଛି? ତେଣୁ ଆମେ ସେଇମାନଙ୍କୁ ତାଙ୍କୁ ଫଲୋ କରିକି ଚାଲିବା, ଆଉ କ'ଣ, ଆଉ କ'ଣ କରିବା ଆଉ?
ଆମେ ୱିଶ୍ କରିବୁ ଆପଣମାନେ ଦୁଇ ଜଣ ଯାକ ବହୁତ ଭଲ ଏମିତି ଲାଇଫ୍ ପୁରା ଜୀବନ ଶେଷ ଯାଏ ଲାଇଫ୍ ବଞ୍ଚୁଥାନ୍ତୁ। ତ ଯଦି ମୁଁ କହିବି ଭାଉ ମାନେ ଅପାଙ୍କ ପାଖରୁ ବା ଯାହା ବି ହାତ ରନ୍ଧା ରେସିପି ହେଇସାରିବନି, ଯେହେତୁ ବହୁତ ଦିନ ହେଇଗଲାଣି, କ'ଣଟା ଫେଭରେଟ୍ ଭାଇଙ୍କର?
ଚିକେନ୍।
ଚିକେନ୍ ମାନେ ଅପାଙ୍କ ହାତ ରନ୍ଧା ବୋଲି ନା ଚିକେନ୍ ଫେଭରେଟ୍?
ଚିକେନ୍ ଫେଭରେଟ୍, ସିଏ ବି ଭଲ ରାନ୍ଧେ।
ତ ମୁଁ ଅପାଙ୍କୁ ପଚାରିବି, ଭାଇ କେବେ ହାତରେ ରାନ୍ଧିକି ଖୁଆଇଛନ୍ତି?
ହଁ, ସିଏ ବହୁତ ବଢ଼ିଆ ରୋଷେଇ କରନ୍ତି ଆମ ସମସ୍ତଙ୍କଠୁ ଚିକେନ୍ ରୋଷେଇ।
ଫେଭରେଟ୍?
ହଁ, ଚିକେନ୍ ସେ ରୋଷେଇ କରିବେ ମାନେ ସମସ୍ତଙ୍କୁ ବୁଲି ବୁଲି ପଚାରିବେ, କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି।
ସବୁଠୁ ଫେଭରେଟ୍ ରେସିପି ଭାଇଙ୍କର?
ଚିକେନ୍।
ଚିକେନ୍।
ହଁ, ଚିକେନ୍ ଆଉ ପୋଟଳ ଆଳୁ କଷା ଥରେ କରିଥିଲେ, 4 ଘଣ୍ଟା ସେ କଷା।
କାହିଁକି, ମାନେ କ'ଣ ଲାଗିଥିଲା ତା ଦେହରେ ଏମିତି?
ସେ ପୋଟଳ କଷା ଆକ୍ଚୁଆଲି ଲାଗୁଥିଲା ଚିକେନ୍ ତରକାରୀ ପରିକା, ଏତେ ସୁନ୍ଦର ହେଇଥିଲା।
ତ ଆପଣଙ୍କୁ କହିବାକୁ ଗଲେ ଗୋଟେ ଫୁଲ୍ ଆଣ୍ଡ ପ୍ୟାକେଜ୍ ମିଳିଛି, କେତେ ଖୁସି? ଏତେ ପୁରା ପ୍ୟାକେଜ୍, ଆରେଞ୍ଜ ମ୍ୟାରେଜ୍ରେ ହୋଲ୍ ପ୍ୟାକେଜ୍ ଆପଣଙ୍କୁ ଲାଇକ୍ ବମ୍ପର ଅଫର୍ ଟାଇପ୍ର ପ୍ୟାକେଜ୍ ଦିଆହେଇଛି।
ନାଇଁ, କ'ଣ କି ଗୋଟେ ଝିଅକୁ ଯେତେବେଳେ ସବୁ କିଛି ମିଳିଯାଏ, ମାନେ ତାର ନିଜର କେରିୟର, ମୋର ସିଙ୍ଗିଂ, ମୋର ଗୀତ, ମୋର ଆକ୍ଟିଂ, ଆଉ ହେଉଛି ତା ସାଙ୍ଗରେ ଗୋଟେ ଏତେ ବଡ଼ ପରିବାର, ଆମ ଜଏଣ୍ଟ ଫ୍ୟାମିଲି, ସବୁକୁ ନେଇକି ବାଲାନ୍ସ କରି ଚାଲିବାକୁ ପଡ଼େ। ତା ସାଙ୍ଗରେ ତ ଘର ହେଇଛି ମାନେ ତ ଦୁଃଖ ସୁଖ ଝଗଡ଼ା ପାଟିତୁଣ୍ଡ ଏସବୁ ଚାଲିବ। ପୁଣି ତାକୁ ସବୁ ଏକାଠି କରି ପୁଣି ଆମକୁ ଚାଲିବାକୁ ପଡ଼ିବ। ଆଉ ମୋ ସାଙ୍ଗରେ ବର୍ତ୍ତମାନ ଯେଉଁମାନେ ସବୁ ଅଛନ୍ତି, ଏତେ ଏତେ ବଡ଼ ସବୁ, ମାନେ ମୁଁ ଗୋଟେ ଆକ୍ଟ୍ରେସ୍ ହେଇପାରେ କି ଗୋଟେ ସିଙ୍ଗର ହେଇପାରେ, କିନ୍ତୁ ମୋ ସାଙ୍ଗରେ ଯେଉଁ ସବୁ ଗୋଟେ ଗୋଟେ ସୁପରଷ୍ଟାର ଅଛନ୍ତି, ଯେମିତି କହିଲି ସୁପରଷ୍ଟାର ମୋ ଶାଶୁ, ସୁପରଷ୍ଟାର ମୋ ଯା, ମୋ ହଜବେଣ୍ଡ, ମୋ ବଡ଼ ଭାଇ, ଆଉ ସବୁଠୁ ସୁପରଷ୍ଟାର ହେଉଛି ମୋ କୁନି ସୁପରଷ୍ଟାର ମୋ ଝିଆରୀ।
ଲାଇଫ୍ ଟିକେ ଇଜି ହେଇଯାଇଛି ନା, ସବୁ ବାଲାନ୍ସ କରିବ?
ସମସ୍ତେ ନାଇଁ, ଇଜି, ପୁରା ଇଜି ମୋ ପାଇଁ। ସମସ୍ତେ ଏତେ ଯେ ଭଲ, ଏତେ ସମସ୍ତେ ଭଲ, ମୁଁ ସମସ୍ତଙ୍କୁ ନେଇକି ବାସ୍ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି।